ଆଉ ଅନ୍ୟାନ୍ୟ
ମୋ ନଣନ୍ଦ ଶାଶୁ ଘରକୁ ପଳେଇବେ, ମନେ ପଡିବ।
ସାଙ୍ଗ ସାଙ୍ଗ।
ନା, ଶାଢ଼ୀଟା ଭଲ ଲାଗୁଛି। ଆଉ ପଳେଇଲା କୋଉଦିନ ଆସିବ?
ଆଉ ସେମିତି ଗ୍ୟାରେଣ୍ଟି ଅଛି।
ହେମିତି କହିକି ଛାତି କଣ ହଉଛି, ଗୋଡ଼ କଣ ହଉଛି, ମୁଣ୍ଡ କଣ ହଉଛି କହି ପଳେଇ ଆସିବ।
1300।
ଦେଇ ଗୋଟେ ଆଜି ଯାହା ଦୁର୍ଦା ଲାଗି ମୁଣ୍ଡ ବୁଲେଇ ଟିକେ ପଡିଯିବ, କହିବ ବୋଉ, ମୋ ମୁଣ୍ଡଟା କଣ ହଉଛି।
ସେମିତି ନାଇଁ, କହିବ ବୋଉ ଇତି କହି ଧରି ପକେଇବ ବୋଉକୁ, ହେଲା ସିଏ
ସେ 1700 1800 କଣ ଗୋଟେ ଡାକୁଥିଲା।
ହଁ, ଡିସକାଉଣ୍ଟ 1300 ପରା।
ହେଇକି 1400। କେତେ କଷ୍ଟରେ ବିକା ହେଇନା, ବିକା ହେଇନା କହୁଛି 1300 ରଖ, 100 ଟଙ୍କା ଅଛି ପର୍ସରେ, ଗାଡିରେ ତେଲ ପକେଇକି ଯିବୁ। ତେଲ ପକେଇକି।
ସତରେ? ଆଉ ଆଜି ବହରି ଆଉ କୋଉଦିନ ଆସିବ?
ଆଉ ଅଳତା ଲଗେଇଲେନି?
ଆଉ ଲଗେଇଥିଲି, ଲିଭିଗଲା।
ହଁ, ତମେ ଏଇଦିନ କହୁଛ ଅଳତା, ତମର କି ଅଳତା?
ସେଠି ଟିକେ ଟିକେ ମାରିଦଉନୁ। ଏ ସବୁ ଛାଡି ଯାଉଛି ଭାଉଜ।
ଦେଖି ପିନ୍ଧ।
ସବୁ ଛାଡି ଯାଉଛି। ଇଆଡେ ଆସୁନ ଲାଇଟ୍।
ଏଇଟା କାନ୍ଦୁଛି ଭାଇ, ମୁଁ ପିଲାଟା ଉଠିପାରୁନା କଣ?
ମାନେ ମୁଁ ମୁଁ ଧୋଉନି ବି, ଗାଧଉ ଗାଧଉ ଏତକ ଛାଡିଗଲା।
ବୋଉ କି ବାଧା
ଏଇଟା ମାନେ ଚାଇନା।
ସଫାସଫି କରିଥିବ।
ଚାଇନା କାଇଁ, ମୋର ତ ଆସି କେତେ ଦିନ
ନାଇଁ ନାଇଁ, ଏଇଟା ଭଲ ପାଚିନିଥିବ, ଗୋଟାଟା ଚାଇନା ଇଏ ହେଇଥିବ ଆଉ।
ହଁ, ହଉ ଥାଲୋ।
ତମ ଜ୍ୱାଇଁକି, ତମ ଶାଶୁକୁ, ତମ ନଣନ୍ଦ, ତମ ସହବରେ ସମସ୍ତେ ବହୁତ ବହୁତ କହିବ।
ହଁ, ନିଶ୍ଚିତ।
କଣ ଆଉ ଗଲେ ମୋ ମୋବାଇଲ ସବସ୍କ୍ରାଇବ ସମସ୍ତେ ମୋବାଇଲ ଆଣି ଟିପି ଢାପି ପକେଇବା।
ଟିକେ ଦେଖ, କଣ ଦେଖାଉଛି ଶାଢୀଟା।
ଦେଖୁନା।
ଭଲ ଲାଗୁଛି ସତରେ।
ନାଇଁ, ଦୂରକୁ ଭଲ ଲାଗୁଛି, ପାଖରେ ଭଲ ଲାଗୁନି।
ଆଇଥିଲେ ଦିନ ହେଲା ଭଲ।
ସିନ୍ଦୁର ଠିକ ହେଇଛି ନା? ବଙ୍କା ତ ସଦାବେଳେ ଆଉଥିଲି ଯେ ଭାଉଜ ବିକଳରେ ବାହାରି ପଡିଲି।
ଲଗେଇବାକୁ ଆସିଥିଲ। ଦେଖି ଦେଖି ଦେଖୁନ, ନହେଲେ ପୁଣି ମେକଅପ୍ କରିଦେବା ତାକୁ ସାଙ୍ଗେ ସାଙ୍ଗେ ଏଇଟା।
ବଙ୍କା ହେଇଛି?
ବଙ୍କା ହେଇନି ଯେ, ସେଇଥିରେ ଇଏ କର।
ଟିକେ ଅନ୍ଧାର ଲଗୁନ, ଗରମରେ ସିଝି ଯାଉଛି।
ହଉ।
ସାନ କାଲି ସେଦିନ କଣ କହିଲା କହିଲା ଭାଇ ସିନ୍ଦୁର।
ହୁଁ, କହୁଥିଲି କାଲି।
ଆମ ଗାଁ
ମୋ ନଣନ୍ଦ ପଳେଇବେ, ଆଉ ଆସିବେନି। ଆମ ଘରେ ଆମେ କେତେ ମଜା କରୁଥିଲୁ।
ଇଏ ଜୋରସେ ହେଲେ କଣ?
ମଜା କରୁଥିଲୁ। ଆଉ କ'ଣ କହିବି? ସେ ପଳଉଛନ୍ତି, ମୁଁ କାନ୍ଦି କାନ୍ଦି ମୁଁ ଧକ୍କ ବୋଲିତ ହେତି ମୁଁ କହିପାରୁନି କିଛି। ହେ ନଣନ୍ଦ ରାଣୀ, ଏ ତମକୁ ଝୁରି ଝୁରି ଆଖିରୁ ବାହାରେ ପାଣି, ଏ ମୋ ନଣନ୍ଦ ରାଣୀ। ତମ ଜ୍ୱାଇଁ ଝୁରି ଝୁରି ଏମିତି କଣ୍ଟା ହେଇଗଲାଣି, ଏ କଳା ପଡ଼ିଲାଣି, ଟିକେ ଗୋରା ହସି ଆସିଲା ସମୟକୁ। ଇଏ ହେଉଛନ୍ତି ଆମ ପାର୍ଲର ବାଲି, ଇଏ ହେଉଛନ୍ତି ମେକଅପ୍ ମ୍ୟାନ୍। ମୋ ପାଇଁ କ୍ୟାମେରାମ୍ୟାନ୍, ତା ପାଇଁ ମେକଅପ୍ ମ୍ୟାନ୍। ଜାଣିନି ତା ନା ତତେ ନ ପଚାରି ତୋ ସିନ୍ଥିରେ ଦେଲି ମୁଁ ସିନ୍ଦୁର। ହଁ।
ହଁ, ଦିଅ। ଆଲୋ, ଏତେ ଡିଜାଇନ କରିଦେଲା କେତେ ଭିତରେ କିଲୋ?
ସେ କମ କଳାକାର ନୁହଁ।
ପ୍ରକୃତରେ ହେବି କଳାକାର।
ଏ ତମ ମକର ଡାକୁଛନ୍ତି।
ଏ ଭାଉଜ, ହେଠି ତମର। ଆଲୋ, ଡେରି ହେଲାଣି ଲୋ, ଯାଉଛି ହେରି।
ହୁଁ, ଯିବ ତ ଏକଳା କଣ?
3:30ରେ ବସି ବସିଲେ।
ହୁଁ।
ଆଲୋ, 3:30 ଅନ୍ନ ଅଟୁକୁ କହିଲି ଆମେ 4ଟା ବେଳକୁ ଆସିକି ପହଞ୍ଚି ଆଉ ସେ 3:30ରୁ ଆସିକି ଦୁଆରେ ଠିଆ ହେଇକି ଫୋନ କରୁଛି।
ଆମ ବୋଉ ଖାଉଛନ୍ତି ଭାତ। ହୁଁ, ତୁ ତ ଖାଉଛୁ ଆଉ।
ଆକ୍ସନ କଲୁ ଆଉ କଣ, ସେମିତି ହେଲେ ବସିଥାନ୍ତୁ, ସେଟା ସିମ୍ପଲ।
ହଁ।
ଲୁଗାଟା ଆଉ ଟିକେ ଟେକି ପିନ୍ଧିଲେନି ଭଲ ଲାଗିଥାନ୍ତା।
ବହୁତ ଟେକି ନାହିଁ, ଆଉ ଟିକେ ତଳ ହେଇଥାନ୍ତା ସିନା।
ଲୁଗାଟା ଆଉ ଟିକେ ଟେକି ପିନ୍ଧିଲେନି ଭଲ ଲାଗିଥାନ୍ତା।
ଟେକି ହେଇଯାଇଛି।
ଆଉ ତଳକୁ ହେଇଥାନ୍ତା।
ଆଉ ଷ୍ଟିକର ବାହାରେ ଏତେ ବିକଳିଆ କଣ?
ଗୋଟେ ଷ୍ଟିକର ଗୋଟେ ଲଗେଇ ପକେଇ।
ହଁ, ଆମ ଝିଅ ନଣନ୍ଦ ଜାଣି ପାରୁନାହାନ୍ତି କିଛି ତ, ଉଲି ବୁଲି ଲୋକ, ବାୟାଣ ଲୋକ, ସେ କେମିତି କଣ କରିବେ, କେମିତି ଚଳିବେ?
ଗୋଟେ କରୁଛନ୍ତି।
ଏଇଟା କାଲି ପୋଷ୍ଟ ହବ।
ହେଇଠି ଟିକେ ଛିଡା ହେନ, ଭଲ କି ତମ ସେ ଟିକେ ଭିଡିଓ।
କଣ? ପୁଅ ଘରେ।
ପୁଅ ଆସି ସଜ ହେଇ ପଳେଇ ଯାଇଛି।
ପୁଅ ଆସିକି ଲକ୍ଷ୍ମୀ ଭାଉଜ ସଜବାଜ କରିକି ଛାଡି ଦେଇଛନ୍ତି।
ତାଙ୍କର।
ଯିବ ହରି।
କିନ୍ତୁ ଏଟା ଶସ୍ତାରେ ଜୀବନ ଗଲା ମୋର।
ଲକ୍ଷ୍ମୀଧର।
ତମେ ଲକ୍ଷ୍ମୀ ଧର, ତମ ଭିଡିଓରେ ଡାକି ଛାଡ।
ଆମେ ଗେଲେ ଲକ୍ଷ୍ମୀଧର ନା, ତା ନାଁ ହଉଛି ଲକ୍ଷ୍ମୀ ପ୍ରିୟା ପ୍ରିୟଙ୍କା ପ୍ରିୟଦର୍ଶିନୀ।
ଆମର ନା ଏତେ ବଡ ନୁହଁ, ଆମ ନାଁ ଶୁଭଲକ୍ଷ୍ମୀ।
ତାଙ୍କ ସ୍ୱାମୀ ନାଁ ହଉଛି ରାଜଲକ୍ଷ୍ମୀ।
ସ୍ୱାମୀ ନାଁ ନୁହଁ, ମୋ ଝିଅ ନାଁ ରାଜଲକ୍ଷ୍ମୀ।
ଢକ ଢକ କରି ପିଇଲା, ଢକ ଢକ କରି ପି।
ସେତିକି ଧାନ।
ଆଉ ପିଇଲାନି, ତାର ଢକ ଢକ ରହିଲା।
ତମ ଶାଶୁକୁ ବହୁତ ବହୁତ କହିବ। ଶାଶୁ ମତେ ରାଗିଥିବେ ଯାହାହେଲେ, 3 ଦିନ ଲେଟ୍ କଲାଣି ମାନେ ଯାଇକି ଶାଶୁ ମାଙ୍କୁ କୁଣ୍ଢେଇ ଗେଲ କରିଦେବ ଆଉ ପରିବର୍ତ୍ତନ ହେଇଯିବ ଆଉ।